अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିବ, ଆ। ଏବେ ଏଇ ଦିଟାଙ୍କ ଭିତରୁ ଟେଷ୍ଟ କରିକି କହ, ତୋ ମନପସନ୍ଦର ଡିଶ୍ କିଏ ତିଆରି କରିଛି?
ମାଲପୁଆ? କିନ୍ତୁ ମୁଁ ତ ଛେନାପୋଡ଼ ତିଆରି କରିଥିଲି। ମୋ ବୋଲ୍ ଭିତରକୁ ମାଲପୁଆ କେମିତି ଆସିଲା? ମା, ଏଇଟା।
ଏକଦମ ଚୁପ୍। ଯେ ପର୍ଯ୍ୟନ୍ତ ଶିବ ଦିଟା ଯାକ ଡିଶ୍ ଟେଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ପାଟି ଫିଟେଇବୁନି। ଚୁପଚାପ ହେଇ ଠିଆ ହୋ।
ଇଏ ତ ବହୁତ ଟେଷ୍ଟି ହେଇଛି। ଏବେ ଆର ଡିଶ୍ର ପାଳି।
ଶିବ, ଦିଟା ଯାକ ଡିଶ୍ ତ ତୁ ଟେଷ୍ଟ କରିସାରିଲୁଣି। ଏବେ କହ, ତୋ ମନପସନ୍ଦର ଡିଶ୍ କୋଉଟା?
କୁହ ଶିବ, ଆମେ ସମସ୍ତେ ତମ ଉତ୍ତରକୁ ହିଁ ୱେଟ୍ କରିଛୁ। ତମକୁ ସବୁଠୁ ବେଷ୍ଟ କୋଉ ଡିଶ୍ଟା ଲାଗିଲା?
ମୁଁ ଭାବିଥିଲି ଖାଇବା ମାତ୍ରେ ଶକ୍ତିଙ୍କ ହାତର ସ୍ୱାଦ ମୁଁ ନିଶ୍ଚୟ ଜାଣିପାରିବି, କିନ୍ତୁ ଦୁଇଟା ଯାକ ଡିଶ୍ରେ ତ ଏକା ଭଲ ପାଇବା ଆଉ ସ୍ୱାଦ ରହିଥିଲା ଭଳି ଲାଗୁଛି। ତେଣୁ କେଉଁଟା ଶକ୍ତିଙ୍କ ହାତ ତିଆରି ଆଉ କେଉଁ ଡିଶ୍ ତ୍ରିଷାଙ୍କ ହାତ ତିଆରି ମୁଁ ଜାଣିବି କେମିତି? ସରି ଶକ୍ତି, ପ୍ଲିଜ୍ ମୋତେ କ୍ଷମା କରିଦେବ। ଏବେ ମୋତେ ପ୍ରକୃତ ସତ କହିବା ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ।
ସତ କହିବାକୁ ଗଲେ ଦୁଇଟା ଯାକ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୋର ସବୁଠୁ ଫେଭରେଟ୍ ହେଉଛି ମାଲପୁଆ। ସେଥିପାଇଁ ଯିଏ ଆଜି ମାଲପୁଆ ତିଆରି କରିଛି, ସେ ହିଁ ୱିନର୍।
ବାସ୍ ବାସ୍ ଆଣ୍ଟି, ଆପଣ ଏତେ ଖୁସି କାହିଁକି ହଉଛନ୍ତି ଯେ? ତାମାନେ କ'ଣ ଆପଣ ଶକ୍ତି ଭାଉଜଙ୍କ ଟିମ୍ରେ ସାମିଲ ହେଇଗଲେ କି?
ହେଁ, ଶକ୍ତି ଟିମ୍ରେ?
ହୁଁ, ମାଲପୁଆ ତ ଶକ୍ତି ଭାଉଜ ବନେଇଛନ୍ତି ନା।
ଏ ନାଇଁ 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 ନାଇଁ, ମାଲପୁଆ ମୋ ଝିଅ ତ୍ରିଷା ତିଆରି କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।